ଧର୍ମଶାଳା ମହୋତ୍ସବ ଜାରକା ଆନୁଷ୍ଠାନିକ ଭାବେ 25 ତାରିଖ ଦିନ ଉଦ୍ଘାଟନ କରାଯିବ। ସେଥିପାଇଁ ଜୋରସୋରରେ ସାଜସଜା ଚାଲିଅଛି। ଏଥରକ ମହୋତ୍ସବର ଷ୍ଟେଜଟା ବହୁତ ବଡ଼ ଆକାରରେ ତିଆରି ହୋଇ ହେଉଅଛି, କାହିଁକିନା ବଲିଉଡ଼ ଷ୍ଟାରମାନେ ଆସିବାର ପ୍ରୋଗ୍ରାମ ସୂଚୀ ମୋ ଫେସବୁକ୍ ଆକାଉଣ୍ଟରେ ମୁଁ ଦେଇଛି। ସେଥିପାଇଁ
ଲଟେରୀ ଉଠିବ, ଲଟେରୀ।
ଦୋକାନ ସବୁ ସିଷ୍ଟମେଟିକ୍ ଭାବରେ ଲାଇନ୍ ଲାଇନ୍ ହେଇ ରହିବ, ମଝିରେ ରାସ୍ତା ରହିବ। ଏହିପରି ଭାବରେ ପ୍ରି ପ୍ଲାନ୍ରେ ଧର୍ମଶାଳା ମହୋତ୍ସବ ଯେପରି ଭାବରେ ବହୁତ ଲୋକ ଗ୍ୟାଦରିଂ ପାଇଁ ମଝିରେ ଜାଗା ହେବ ଆଉ ସମସ୍ତେ ପ୍ରୋଗ୍ରାମକୁ ଠିକ୍ ଭାବରେ ଏନ୍ଜୟ କରିପାରିବେ, ସେହି ହିସାବରେ ଆମର ଧର୍ମଶାଳା ମହୋତ୍ସବ ଏ ବର୍ଷ ପାଳନ କରାଯାଉଛି। ଆପଣମାନେ ଏହାକୁ ମୋ ସହିତ ଯୋଡ଼ି ହେବା ପାଇଁ ମୋତେ ଫେସବୁକ୍ରେ ଫଲୋ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଯାଜପୁରର ଧର୍ମଶାଳାର ଟିକନିକ୍ ଖବର ମୋ ଆକାଉଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଠାକୁରଙ୍କ ପାଖରେ ଧର୍ମଶାଳାର ଲଟେରୀ ପାଇଁ ଟିକେଟ୍ କଟା ଚାଲିଛି। ଟୁ ହ୍ୱିଲର, ବାଇକ୍ ଗାଡ଼ି ପ୍ରାୟ 13-14ଟା ଭଳିଆ ଅଛି। ଆପଣମାନେ ଲଟେରୀର ମଜା ଉଠାଇବା ପାଇଁ ଲଟେରୀ ଟିକେଟ୍ 25 ଟଙ୍କା ଆପଣ କାଟିପାରନ୍ତି। ଏହା ସହିତ ଲକ୍ଷ୍ମୀ ନାରାୟଣ ଚାଟ୍ ଦୋକାନ, ସେ ବି ତାର ଟେଣ୍ଟ ଗୋଟେ।